Hello everyone, welcome back to my channel. So ମୁଁ ଏବେ ପୁରା ରେଡ଼ି ହେଇଯାଇଛି, କାହିଁକି ନା ଆଜି ଆମେମାନେ ପୁଣି ବାରିପଦା ବାହାରିଛୁ। ଆଜି ହେଉଛି ସେଇ ଯେଉଁ ଆପଣମାନେ ଦେଖିଥିଲେ ଭଉଣୀର ବାହାଘର ଗଲା, ତାର ଆଜି ହଳଦିଆ ଗୋଡ଼ ଧୁଆ। ସୋ ଆମମାନଙ୍କୁ ବି ଆଜି ଡାକିଛନ୍ତି। ସବୁ ଝିଅ ଜ୍ୱାଇଁମାନେ ଯାଉଛନ୍ତି। ସୋ ଆମମାନେ ବି ଏବେ ବାହାରିଛୁ ଯିବା ପାଇଁ। ସୋ ଆପଣମାନେ ବି ଚାଲନ୍ତୁ ମୋ ସହିତ, ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଭୁଲି ଯାଇଥିଲି ବାବାଙ୍କ ବିଭୂତି ଏବେ ମାରିବା ପାଇଁ, କାହିଁକିନା ମୁଁ ଯୁଆଡ଼େ ବି ଯାଏ, ଯୁଆଡ଼େ ଯାଏ ବି ନୁହେଁ, ଘରେ ବି ରହିଲେ ବାବାଙ୍କ ବିଭୂତି ମାରେ ଗାଧୋଇ ସାରିକି। ସୋ ମୁଁ ଭୁଲି ଯାଇଥିଲି, ତ ସେଇପାଇଁ ମୁଁ ଆସିକି ପୁଣି ଲଗେଇଦେଲି ସାଙ୍ଗେ ସାଙ୍ଗେ। ସୋ ଏବେ ଚାଲନ୍ତୁ। ଏଠି ଦେଖନ୍ତୁ, ପରୀ ଆସିକି ଆଗେ କାର୍ରେ ବସିଯାଇଛି। ସେ କାର୍ ଖୋଲା ହେବ ମାନେ ଆଗେ ଟିକେ ବୁଲିବ, ତାପରେ ଯାଇକି ସେ ଓହ୍ଲେଇବ। ଓହ୍ଲାଇନି ତ ସିଏ, ତାକୁ ବୁଲିବା ପାଇଁ ବହୁତ ଭଲ ଲାଗେ କାର୍ରେ। ସୋ ସେଇପାଇଁ ସେ ଆଗେ ଯାଇକି ବସିଯାଇଛି। ଆଉ ମୁଁ ମୋର ଏଠି ସବୁ କାମ ଏକା ସାରିଲା ଭିତରକୁ ସେ ଟିକେ ବୁଲିକି ଚାଲି ଆସିଥିଲା। ଏଠି ଆମେ ସେ ବାରିପଦାର ମାମୁଁଙ୍କ ଘର, ମାମୁଁ ଶ୍ୱଶୁରଙ୍କ ଘର। ସୋ ସିଏ ମନ୍ଦାର ଗଛ ନେବେ ବୋଲି କହିଥିଲେ। ସୋ ସେଇପାଇଁ ତାଙ୍କ ପାଇଁ ଡାଳ କଟା ହେଉଛି ନେବା ପାଇଁ। ଏତିକ ଡାଳ ନେଇକି ଗଲେ ତାଙ୍କୁ ଦେବା। ଆମେମାନେ ଏବେ ବାହାରିଲୁ। କେତେ ବଡ଼ ବଡ଼ ବରଗଛ ଦୁଇଟା ଦେଖନ୍ତୁ ଆମ ଘର ସାମ୍ନାରେ। ବଡ଼ ଗଡ଼ିଆଟା ପୁରା ପୋଖରୀଟା, ତା ଦି ସାଇଡ଼୍ର ବଡ଼ ବଡ଼ ବରଗଛ। ବହୁତ ଖରା କରିଥିଲା। ଏମିତି ବି ଗରମ ତ ପଡ଼ିଛି, ଆପଣମାନେ ଜାଣିଥିବେ କେତେ ଜୋରରେ ପଡ଼ିଛି। ଏଠି ପରୀକୁ ସନୁ ନେଇଗଲେ, ତ ଆମମାନେ ଏବେ ଚାଲିଲୁ। ଥଣ୍ଡାରେ ଟିକେ ବସିବା ପରେ ଯାଇକି ଶାନ୍ତି ମିଳିଲା। ଆମମାନେ ଏବେ ଅଧା ଅଧେ ରାସ୍ତା ହେଇଗଲୁଣି। ଏବେ ଆମମାନେ ବାରିପଦାକୁ ଏଣ୍ଟ୍ରି କଲୁ। ବାରିପଦାକୁ ପୁରା ଗ୍ରିନେରୀ ଗ୍ରିନେରୀ ଦେଖିକି ଜାଣିପାରୁଥିବେ ଏଟା ବାରିପଦା ଏଣ୍ଟ୍ରି ହେଲା ବୋଲି। ତ ଆମମାନେ ଏଠି ପହଞ୍ଚିଗଲୁ ମାଉସୀଙ୍କ ଘରେ। ଆଉ ବାରିପଦାରେ ତ ଗରମ। ଏତିକ ଜିନିଷ ଆମେ ନେଇକି ଯାଉଛୁ ତାଙ୍କ ମାଉସୀଙ୍କ ଘରକୁ, ମିଠା ବଗେରା। ସୋ ବାରିପଦାରେ ଯେମିତି ସୂର୍ଯ୍ୟଦେବତା ରାଗିଛନ୍ତି, ସେଇଭଳିଆ ଗରମ ପୁରା। ସୋ ଏଠି ମା ଏକା ସଜ କରୁଛନ୍ତି କଣ୍ଢେଇ ଏକା ଆସିଗଲେ ବୋଲି। ତ ସେମାନଙ୍କୁ ଆମେ ଅପେକ୍ଷା କରିଥିଲୁ, ସେମାନେ ଏଇ ଜଷ୍ଟ ପହଞ୍ଚିଲେ। ତାଙ୍କୁ ଏବେ ସିପୁ ନେଇକି ଆସିଲା, ବନ୍ଦାପନା ହେବ, ପୂଜା ଏକା କରାଯିବ।
ହଳଦୀ ପାଣିଟା କାଇଁ?
ସିପୁ ତାଙ୍କର ହଳଦିଆ ଗୋଡ଼ ଧୋଉଛନ୍ତି। ସିପୁ କଣ୍ଢେଇର ଭାଇ ଯୋଉ, ସେ ହଳଦିଆ ଗୋଡ଼ ଧୋଇଲା।
ହାତ ଧୋଇଦେ।
ହେଲା।
ଭଲସେ ଧୋଇଦେ, ଦି ଗୋଟେ ଧୋଇଦେ, ଗୋଟେ ବାଁ ଗୋଡ଼।
ନାନୀ ଗୋଟେ ଧୋଇବିନି?
ହଁ, ନାନୀ ଗୋଟେ ଟିକେ ଢାଳିବ।
ଆଗରୁ ଚାଲି ଚାଲି ଆସୁଥିଲେ, ଧୂଳି ଫୁଳି ଲାଗିଯାଉଥିଲା।
ଆଚ୍ଛା, ନାନୀ ଗୋଟେ ଟିକେ ସେ ର ଠିଆ ହେଇଥାନ୍ତି, ଠିଆ ହେଇଥାନ୍ତି।
ଘରୁ ବାହାରିଲେ ଗାଡି
ନାନୀ ଗୋଟେ ସେ ଢାଳି ଦିଏ, ସେଇ ଢାଳି ନାନୀ ଗୋଟେ, ନାନୀ ସେ ବାସ୍ ଥାଉ।
ତଳକୁ ଠିଆ ହେଇଯା, ତଳକୁ ଠିଆ ହେଇଯା।
ହେଲା ତ? ହଁ।
ଷ୍ଟାର୍ଟ, ଉଠ ଉଠ।
ମୁଁ ଠିକ।
ଏଠି ମୋ ମା ଆମମାନଙ୍କୁ ବି ବନ୍ଦାପନା କରିଦେଲେ, କାହିଁକିନା ଆମେମାନେ ବି ଯାଇଥିଲୁ ନୂଆ ନୂଆ ନୁହେଁ, ଆମେ ତ ବାହାଘରେ ନୂଆ ଯାଇଥିଲୁ, ଏଇଟା ସେକେଣ୍ଡ ଥର ଗଲୁ। ସୋ ସେଇପାଇଁ ସିଏ ଆମକୁ ବି ବନ୍ଦାପନା କରିଦେଲେ।
ବାରିପଦା ଜଣ ଯିବା ଠିକ ନୁହେଁ।
ଜୁହାର ଜୁହାର ତାପରେ
ଥାଉ ଥାଉ।
ଏଠି ବାପା ମୁଁ ଭିଡ଼ିଓ କରୁଛି ଦେଖି ବସୁଛନ୍ତି। ସେଠି ଦେଖନ୍ତୁ, ଆମର ଜ୍ୱାଇଁ ପୁଅ ଫାଷ୍ଟ ଆସିଛନ୍ତି ଶ୍ୱଶୁର ଘରକୁ। ସୋ ଗୁଆ ଆଉ ପଇସା ଦେଇକି ଜୁହାର ହେଲେ ଠାକୁର ଘରେ। ଆଉ ଏଠି ସେମାନେ ଫାଷ୍ଟ ବସିକି କୋଲ୍ଡ ଡ୍ରିଙ୍କସ୍ ଏକା ପିଇଲେ। ସୋ ଏଠି ଦେଖନ୍ତୁ, ଆମମାନ ସମସ୍ତଙ୍କ ପାଇଁ ଏଠି ଜଳଖିଆ ବଢ଼ା ହେଇଛି। କେହି ବି ଖାଇନଥିଲେ, ସେମାନେ ଆସିନଥିଲେ ବୋଲି। ସୋ ଏଠି ଆମମାନେ ସମସ୍ତେ ଏବେ ଖାଇବୁ ବସିକି। ବହୁତ ରକମ ବ୍ରେକଫାଷ୍ଟ ଥିଲା, ପୁରୀ, ତରକାରୀ, ମିଠା, ଛଣାଛୁଣି ସବୁ ରକ ହେଇଥିଲା। ଫାଷ୍ଟ ଟାଇମ୍ ଆଉ ସିମେଇ ହେଇଥିଲା ଯେ ସେମାନେ ଫାଷ୍ଟ ଟାଇମ୍ ଆସିଛନ୍ତି। ଆଉ ଆମମାନଙ୍କର ତ ପୁରୀ ତ ହେଇଥିଲା, କିନ୍ତୁ ଆମମାନଙ୍କର ତ ଯାହା ବି ହଉ ମୁଢ଼ି ନହେଲେ ହେବନି। ତ ଆମମାନେ ସବୁ ମିଶିକି ଏକାଥରେ ଖାଇଲୁ।
ସେତିକି ଖାଇବା ନା କଣ କହୁଛୁ? ଯେତିକି ଖାଇବ ସେତିକି ଖାଇବା।
ମାର, ହାତ ମାର ପପୁ, ପପୁ ହାତ ମାର, ଉଠଉଛି ଫଟୋ, ହାତ ମାର ନା ଖାଇବାର। ପାଟର କହି ମିଳୁଛି।
ଏଇଠି ଦେଖନ୍ତୁ, ମୁଢ଼ି ଆମେ ଖାଇଲୁ, ସମସ୍ତେ ଟିକେ ଟିକେ ମୁଢ଼ି ଖାଇଲେ।
ନା।
କାହିଁକିନା ମୁଢ଼ି ଆଉ ଆଳୁଦମ ଏତେ ଟେଷ୍ଟି ହେଇଥିଲା, ତ ମୁଢ଼ି ତ ବନୁଛି।
ମାନେ ଏଇ ଗାମୁଛା ଭଳିଆ।
ସେଇଟା ମୁଢ଼ି, କାକୁଡ଼ି, ପିଆଜ, ଲଙ୍କା ଯେତେ ଭଲ ଖାଇବା ଥିଲେ ସେଟା ଆଗେ ଆମର। ସୋ ସେଠି ଆମେ ଖାଇ ଖୁଆ ସାରିଲେ। ଏଠି କଣ୍ଢେଇ ତା ଶ୍ୱଶୁର ଘରୁ ସବୁ ଲୁଗାପଟା ଏକା ଆସିଛି। ସୋ ସେଇଗୁଡ଼ାକ ସେମାନେ ଏବେ ଖୋଲୁଛନ୍ତି, କାହାର କେମିତି ଦେଖୁଛନ୍ତି, ଆଉ ସେଟା ଏବେ ଦିଆଯିବ ସମସ୍ତଙ୍କୁ ସେଇପାଇଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାଙ୍କ ଶ୍ୱଶୁର ଘରୁ ଯେଉଁ ଲୁଗାପଟା ଏକା ଆସିଛି, ତାର ସେ ଯେଉଁ ପ୍ରିଣ୍ଟ ହେଇଛି ଉପର କନାଟା, ସେଠି ଲେଖା ହେଇଛି ପପୁ ସହିତ କଣ୍ଢେଇ। କେତେ ସୁନ୍ଦର ତାଙ୍କର ପ୍ରିଣ୍ଟ କରିଛନ୍ତି ଦେଖନ୍ତୁ।
କହିଲେ ଲେଖିଦେବି।
ଏଇ କନା ଲୁଗାରେ ସମସ୍ତଙ୍କୁ, କନା କପଡ଼ାରେ ସମସ୍ତଙ୍କୁ ଲୁଗା ଏକା ଦିଆହେଉଛି।
ହଁ ତ କହିଲେ ସେମାନେ ତିଆରି କରି ବନେଇଦେବେ, କହିଲେ ତାକୁ ଦେଇଦେବେ। ଏଟା ତୁମ ଦୁଇ ଜଣଙ୍କ ନିଅ, ଅଜାର ଆସିବ ସଫା କରଣ।
ଆଉ ଏଠି ତାର କଣ୍ଢେଇ ସବୁ ଡ୍ରେସ୍ ଏକା ସବୁ ରଖିଦେଇଥିଲା। ସିଏ ପଳେଇବ ଯେଉଁଠି, ସମ୍ବଲପୁର ପଳେଇବ, ଯେଉଁଠି ତାଙ୍କ ତା ହଜବେଣ୍ଡର ଜବ୍ ଅଛି। ସୋ ସେ ସବୁ ଡ୍ରେସ୍ ଗୁଡ଼ାକ ଖୋଲିକି ଦେଖୁଛି, କେଇଟା ଭଲ ଲାଗୁଛି, କେଇଟା ନେବ, କେଇଟା ରଖିବ। ସୋ ସେ ଏବେ ସବୁ ଟ୍ରାଏ କରୁଛି। ଯାହା ବି ହଉ, ଆସି ଏତେ ଦିନ ପରେ ଆସିଛି, ତ ସେ ଦେଖିକି ରଖିଦେଉଛି ସବୁ ଜିନିଷପତ୍ର ଏକା।
ଏମିତି ଭଲ ଲାଗିଲା କି ନା? ଖାଲି ଗୋଟେ ଭଲ ଲାଗିଲା ନା?
ଆଉ ମୁଁ ତ ଏଠି ଚକୋଲେଟ୍ ଏକା ଖାଇବାରେ ବ୍ୟସ୍ତ।
ଦେଖନ୍ତୁ, ଏବେ ସେ କ'ଣ ଖାଇବା ପାଇଁ ଯାଉଛି। ସେଥିରେ ବାହାରିବ ଛେନା ଛତୁ, ଆମେରିକାନ ଚକୋଲେଟ୍। ଏଇଟା ଖାଇସାରିଲା ପରେ ଖାଇବା ସମସ୍ତେ ମିଶିକି।
ଏଇଠି ବାପା ବସିକି ଖାଉଛନ୍ତି, କାହିଁକିନା ତାଙ୍କର ସେ 12:30 ଭିତରେ ଖାଇଦିଅନ୍ତି ଆଉ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ସେ ଆଗେ ବସିକି ଖାଇଦେଉଛନ୍ତି। ଏଇ ଗଛଟା ଭୁସୁଙ୍ଗା ଗଛ, ଏଇଟା କେତେ ବଡ଼ଟା, ପୁରା ଝାଙ୍କି ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇଟା ହେଉଛି ଲେମ୍ବୁ ଗଛ, ଏଠି ବି ବହୁତ ଲେମ୍ବୁ ଏକା ଧରେ। ଆଉ ଏଇଟା ପୁରା ବାଡ଼ିଟା ତାଙ୍କର, ଏଇଠି ହିଁ କେବଳ ଏତେ ପବନ ଦେଉଥିଲା, ଏଠୁ ଯିବା ପାଇଁ ହିଁ ଇଚ୍ଛା ହେଉନଥିଲା। ଦେଖନ୍ତୁ, ଏଇଟା କଦଳୀ ଗଛଟା କେତେ ବଡ଼ ଡେଙ୍ଗା ହେଇଯାଇଛି, ସେଇଟା ଦେଖାଉଥିଲି, ଏତେ ବଡ଼ ଡେଙ୍ଗା କଦଳୀ ଗଛଟା। ଏଇଠି ସବୁ ଗଛ ଏକା ଅଛି। ଆମମାନେ ଏଇ ଗଛ ତଳକୁ ଆସିଲୁ, କାହିଁକିନା ବହୁତ ଗରମ ହେଉଥିଲା ବାରିପଦାରେ ତ ଯେମିତି ମାନେ ଗରମ ପୁରା ବର୍ଷା ଗରମ ବର୍ଷା ହୁଏନି, ସେଇଭଳିଆ ହେଉଥିଲା, ଏତେ ଗରମ ହେଉଥିଲା। ସେମାନେ ଏଇଠି ବସିକି ଟିକେ ଗପସପ ହେଉଥିଲୁ ସମସ୍ତେ।
କାମ ବେଳେ ନଥିବ।
ଭଲ ଲାଗୁନାହିଁ ବେଶୀ, ଭଲ ଲାଗୁଛି କେହି ସାଙ୍ଗ ହଉନାହାନ୍ତି।
ଇଏ ନ୍ୟୁର ଏଣ୍ଟ୍ରି ହେଲା ଏବେ।
ଭଲ ଲାଗୁନି। ନା, ତମକୁ ଭଲ ଲାଗୁନି ଇଏ
ଜୁଆର।
ଏବେ ସେ ଯାଇଥିଲେ ମାମୁଁ ଶ୍ୱଶୁରଙ୍କ ଘରକୁ ସେଇ ଡାଳ ଏକା ଦେବା ପାଇଁ, ସେଇ ଯେଉଁ ଆଣିଥିଲେ ମନ୍ଦାର ଡାଳ।
ଆସ, ଏଇଠିକି ଆସୁନ, ଫଟୋ ଉଠେଇବା ଗୋଟେ।
ସୋ ସିଏ ଏବେ ପହଞ୍ଚିଗଲେ, ତାଙ୍କ ପାଇଁ ୱେଟ୍ କରାହେଇଥିଲା, ଲଞ୍ଚ କରାହେଇନି ଏତେ ପର୍ଯ୍ୟନ୍ତ।
ଇଏ ଯାଇଥିଲେ ଏବେ ମାମୁଁଙ୍କ ଘରକୁ ଗଛ ଦବା ପାଇଁ, ଏବେ ଆସିଗଲେ।
ସୋ ସେ ଆସିଲେ, ଏବେ ଆମର ଲଞ୍ଚ ହେବ। ଏବେ ଟିକେ ଫଟୋ ଏକା ଉଠେଇ ନେଲୁ, ତାପରେ ଆମେମାନେ ସବୁ ଲଞ୍ଚ କରିବା ପାଇଁ ବସିଥିଲୁ।
ଆସ।
ଆଉ ଲଞ୍ଚ ବହୁତ ହି ଟେଷ୍ଟି ହେଇଥିଲା, ସବୁ ରକ ହେଇଥିଲା। ସୋ ଦେଖନ୍ତୁ।
ଗୋଟା ମା କାଟିବନି ଆମ୍ବ ତାଙ୍କୁ ଦେଲେ।
ଜାଣେ, ଏବେ ଶୁଣିଛି, ଥରେ ଜାଗା ଶୁଣିଛି।
ମୁଁ କିଛି ଖାଇବିନି କହିଲେ ଯାଅ କଣ୍ଟା
ମାଛ ଆହୁରି ଗୋଟେ ତରକାରୀ ହେଲା।
ବାହାଘର ଖାଇନଥିଲୁ, ଏବେ ଖା।
ମୋର ଗୋଟେ ଇଚ୍ଛା ରହିଥିଲା ଯେରକମ ସେ ଅଣ୍ଡା ଚପ୍ ଥିଲା, ମାନେ ମୋ ରିସେପସନ୍ କଥା କହୁଛି, ଚିକେନ ପକୋଡ଼ା ଥିଲା, ସେ ବାଲିଫୋନ ଥିଲା, ଆଉ ଛେନା ପାଇଁ ଏଇ ଚାରିଟା ଆଇଟମ୍ ମୋର ଇଚ୍ଛା ଥିଲା।
କିଏ ଜାଣି।
ଚିଙ୍ଗୁଡ଼ିଟା କଡ଼।
ଚିଙ୍ଗୁଡ଼ିଟା।
ଖା।
ବଢିଆ ବାସ୍ନା ଆସୁଛୁ।
ଚିଲି ପିଆଜ ଦେଇ କରିଦେଇଛି, ଆଉ କେତେ କରିଥାନ୍ତି? ମାଉସୀ ରାନ୍ଧିଛି ଆଜି, ଖୁସି ହୁଅ ଖାଇକି ସବୁ।
ମାଉସୀ ବଢିଆ ରାନ୍ଧିଥିଲେ। ମଟନଟା ବି ବହୁତ ଟେଷ୍ଟ ଅଛି।
ହେଇଛି ଇଡଲି ବାବା।
ବାସ୍ ମୋର ମଟନଟା ମୁଁ ଯାହା କହିଥାନ୍ତି, ମଟନଟା କରିଛି।
ମଟନ କେମିତି ହେଇଛି ତମେ?
ଯାଉ ଯାଉ, ମଟନଟା ବଢିଆ ଲାଗୁଛି।
ବହୁତ ଦିନ ପରେ ମଟନ ଖାଇଲେ।
ବହୁତ ଦିନ ପରେ।
ଥାଉ ଥାଉ ମା, ମା ଥାଉ, ମା ଥାଉ।
8 ମାସ 10 ମାସ ପରେ।
ପିଆଜ ଟିକେ ଦେମି।
ଚାମଚ କାଢିନି।
ଓ ଚାମଚ ତାତିଛି ଛୁଆ ଗୋଟେ।
ନା ତାତି।
ବାସ୍, ହେଇଗଲା ମୋର ହେଇଗଲା।
ଏଇ ଉଣ୍ଡେ ନା। ହେଇନିଅ। ତାକୁ ଉଠେଇ ଉଠେଇ ନବ ନା।
ବ୍ଲଗରମାନଙ୍କ ଜୀବନ
ତୁମେ ଏଠି ଉଠେଇବ ହେଲା।
ଖାଲି ଝୋଳ ମାଟି ଖାଲି।
ଖାଇପାରିବେ।
ତୁଇ କହିଲା ଘାଣ୍ଟି ଦେଇଛି ବୋଲି କହିନି, ରାତି ମତେ ଦବନି। କାହାକୁ କରୁଛୁ ବେଲା?
ସେ ଭିଡ଼ିଓ ବନାଉଛୁ, ସେ ପୁରା ବ୍ଲଗର ମାନେ ସେ ଶସ୍ତା ବ୍ଲଗର।
ସେମିତି କହନି, ବଢିଆ ବ୍ଲଗର। ମୋ ତୁ ସେ ମେହେନ୍ଦୀର ପୂଜା କଥାଟା କହିଥିଲୁ ରୂପାଲି, ସବୁ ଭିଡ଼ିଓ ତ ସେଇଟା।
ହେଲା, ଏଇଠି ବସିକି ଖାଇବି ବୋଲି ଖାଇଦେଲେ ହେଲା ଦି ଜଣ। ଏଇଠି ଆସିପାରିନଥିଲେ ସେଦିନ।
କେବେ?
ତମେ ଦି ଜଣ ଏଇ ଯେ ବେବି ଘର କଥା ହେଇଛି।
ହଁ।
ତମର ସେଠି କୋଉଠି ଖେଳିଲ ନା?
ଦେଖନ୍ତୁ କେମିତି ମାହାଳିଆ ପୁଲାରେ ଖାଇକି ମଟନ ଭାତ ବସିଛି ଆଉ
ଥାଳି ସଫା କରିଦଉଛି।
ଖାଇକି ସଫା, ପୁରା ଥାଳି ପୁରା ସଫା। ସମସ୍ତଙ୍କ ଥାଳିରେ କିଛି ନା କିଛି ଅଛି, ଆଙ୍କ ଥାଳିରେ ବେଶୀ ଅଛି। ସମସ୍ତଙ୍କ ଥାଳିରେ, ମୋ ଥାଳିରେ ବି କିଛି ନାହିଁ, ସେଗୁଡ଼ା କିଛି କଣ୍ଟା ଗୁଡ଼ାକ। ହଁ, ଆମେ ଦି ଜଣ ସବୁ ଖାଇଦେଇକି ସଫା କରିଦେଇଛେ। ରୂପାନୀ ଖାଇଦେଇକି ପୁରା ଆରାମ କରୁଛି। କେମିତି ଲାଗୁଛି ତତେ ଖାଇକି କହ?
ବହୁତ ହେଭି ହେଭି, ମୋଟା ମୋଟା।
ଖାଉଥିଲୁ କିସ ପାଇଁ? ଆମର ତ ଟିକେ ରହିଯାଇଥିଲେ ରହିଯାଇଥାନ୍ତା।
ତୁ ଭାବୁଛୁ ତତେ ତୁ ଲାଗୁଛୁ, ବାକି ପ୍ରକୃତରେ ତୁ ମୋଟା।
ଟିପୁ, ତୁ ମତେ ଦେ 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 ଦେ।
ନା ନା।
ମାନେ ଛାଡ଼ିମି କିନ୍ତୁ।
ଛାଡ଼ିଲେ ଛାଡ଼ିବୁ।
ଦେଖନ୍ତୁ କେରକ ସଫା କରୁଛି ଛୁଆଟା। ଜ୍ୱାଇଁ ପୁଅ ଭଉଣୀ ଆସିଥିଲେ ବୋଲି ଖାଇଛନ୍ତି, ସଫା କରୁଛି ସିଏ। ପ୍ଲିଜ୍ ସିପୁ, ମୋତେ ବହୁତ ଦୁଃଖ ଲାଗୁଛି, କିଛି କୁହ।
ଆଗକୁ ତ ଏଇ କାମ କରିବାର ଅଛି। I want to be a good house husband. That's why I am practicing This.
this.
Why not? I am learning how to speak English and I think I am very much good in this practice.
Quite good in English. Okay, keep it up.
Keep it up. Okay, thanks for your support. Yes. Please ignore this.
And see my hard work. Okay, bye bye, tata.
See you again.
See you again, Puchakana.
Yes.
See you again, floor Puchakana.
You want my, it is my desi look. If you want to see, check my bold look, then please follow me Follow me on Instagram, Sibajit Acharya.
Okay, he wants to say that. Okay.
ଆମମାନଙ୍କର ଏଠି ଏମିତି ହିଁ ମଜାମସ୍ତି ଚାଲେ।
I will explain you. He actually wants to say this is her sorry, this is his what?
ଇଆଡ଼ୁ ସିଆଡ଼ୁ ଅଯଥା କଥାବାର୍ତ୍ତା କୁହେ, ବାକି ଭଲ ଲାଗେ। ଆମେମାନେ ଏମିତି ହିଁ ମଜା କରୁ ସବୁବେଳେ ଦେଖାହେଲେ।
This is your This is your desi look. This is his desi look. If you want to see, oh, wait, if you want to see his smart look, then go follow on Instagram, Sibacheti Acharya. Okay?
Okay.
Okay. Tata. ମତେ କଳାଟା ମୁଁ ପିଇ ସାରିଛି, ଏଇଟା ଦେ।
ମୁଁ କଳାଟା ପିଇମି।
ତୁ କଣ
ପିଇଦେଲୁ ସବୁ କଳାଟା?
ନା, ସେଟା ପିଇଦେ।
ଆଉ ଖାଇସାରିଲା ପରେ ଏଠି କୋଲ୍ଡ ଡ୍ରିଙ୍କସ୍ ଧରିକି ଆମେମାନେ ଚାଲିଗଲୁ ଟିକେ ସେଇ ଗଛ ମୂଳରେ ବସିବା ପାଇଁ, କାହିଁକିନା ଘର ଭିତରେ ତ ରହି ହେଉନଥିଲା, ଏତେ ଗରମ ହେଉଥିଲା।
ଏବେ ଆମେ ଚାଲିଲୁ ଚାଲିଲୁ ଗଛ ମୂଳକୁ ଟିକେ ଥଣ୍ଡା ପବନ ନେବା ପାଇଁ। ନିଉ ଯଦି ପିଇବ ନେଇ ଆସ ଯାଇକି।
ତ ଆମେମାନେ ସେଇଠି ବସିକି ବହୁତ ଖଟି ମାରିଲୁ।
ଖରା। ଜଲ୍ଦି ଚା, ଖରାର
ଆଉ ମୋର ହାତରେ ପାମ୍ପଡ଼ ସିଓର ଥିବ। ସେମିତି ଆମେ ଏଠି ବସି ଗପସପ ଏବେ ହେଉଥିଲୁ।
ଚାଲ, ଏଇଠି ବସିବା, ଛାଇର ଟିକେ ଢୁକେ ମାରିବା ଦେଲେ ଶାନ୍ତି ମିଳିବ ଆତ୍ମାକୁ ଏତେ ଗରମରେ। ଏଇଠି ଏଇଠି ଦେଖନ୍ତୁ, ଏଠି କୂଅଟା, କୂଅର ପଡ଼ିଯିବି, ମୋ ମୋବାଇଲ ପଡ଼ିଯିବ।
ବେ, କୂଅରେ ପଡ଼ିଯିବ ତ ତୁ ପଡ଼ିଲେ ବଞ୍ଚିଯିବୁ, କିନ୍ତୁ ମୋବାଇଲ ଯଦି ପଡ଼ିଯିବ ତୁ ଫସିଯିବୁ।
ସେ ବି ସତ, ମୁଁ ଉଠି ଆସିବି। ମୋ ପଛରେ ଦେଖୁଛନ୍ତି କୂଅ, ଟିକେ ଥଣ୍ଡା ଥଣ୍ଡା ହାବା ଦଉଛି, ଭଲ ଲାଗୁଛି। ଓ କି ଖରା! ଏବେ ଟିକେ ପାମ୍ପଡ଼ ଖିଆଯିବ ଆଉ ଟିକେ ପିଆଯିବ।
ମଦଟା କରିଛୁ କହ, ସେ କଲର ମିଶେଇ।
ଏଟା ମଦଟା କଲର ମିଶିଏ। ଦେଖ, ବଟଲ ମିଶା ମାରୁଛୁ ସେପଟେ, ସେ ସେପଟେ ଲୁଚିକି ବଟଲ ମିଶା ମାରୁଛି। ଏଗୁଡ଼ା ଆମର ଚାଲିଛି ଟିକେ ଟିକେ ପ୍ୟାକ୍।
ଏଇ ଦିନ ଆଉ ଆସିବନି। ଗରମ ସିନା ଆସିଯିବ ରୂପାଲି, ଗରମ ଆସିବ ସବୁ ବର୍ଷ, କିନ୍ତୁ ଏଇ ଦିନ ଆଉ ଆସିବନି। କି ଖାଉଛୁ ଯେ, ପୁରା ମାତାଲ।
ଚାଖଣାଟା ଟିକେ ବୁଡ଼େଇକି ନ ଖାଇଲେ ଭଲ ଲାଗେନି।
ମୋର ଏଭଳିଆ ଗ୍ଲାସରେ ହୁଏନି, ମୋର ବୋଟଲ, ଆମର ବୋଟଲ।
ତାର ଗ୍ଲାସର ମନ ପୁରେନି, ତାର ବୋଟଲ ଚାଲେ। ଟିକେ ଲୁଚି କାହିଁ ପିଉଛୁ ବା, ସାମ୍ନାକୁ ମୋ ମୋବାଇଲଟା ନହେଲେ ଏପଟେ ଗଳିଯିବ।
ଗଳି ପଡ଼ିଲେ ଗଳି ପଡ଼ିବ, ତୁ ଗଳି ପଡ଼ିଲେ ରୂପାଲି ବଞ୍ଚେଇ ହବ ପାଞ୍ଚଟା ଲୋକଟା, ଆଉ ବଞ୍ଚିବନି ସିଏ।
ଓକେ ଫ୍ରେଣ୍ଡସ୍, ଏବେ ଟିକେ ମୁଁ ମଜା ନିଏ ହାବାର ଆଉ ଥଣ୍ଡାର, ପରେ କଥା ହଉଛି।
ବାହାରି ଆସିଛି ତା
ରାଢୁଣି କାମକୁଣି ଆଇଛି। ତୁ ଏଇଟା ଫଟୋ ଉଠିକି ଛାଡ଼ିବା, କହିବେ ଆଗରୁ କିଏ କାମ।
ମା ଏଇଠି କେତେ ବାସନ ଧରିକି ବସିଥିଲେ, ସେଇଟା ମୁଁ ଗୋଟେ ଭିଡ଼ିଓ କରିନେଇଥିଲି ଏମିତି ମଜାରେ, କାହିଁକିନା ସବୁ ତ ଘର ଲୋକ ଆମେ ଖାଇଥିଲୁ, ତ ସେ ସେଗୁଡ଼ାକ ମାଜି ଦେଉଥିଲେ ଆଉ ମାଉସୀ ଏପଟେ ଧୋଇ ଦେଉଥିଲେ। ତ ଆମେମାନେ ସବୁ ଏଇଠି ମଜା ଏମିତି କରୁଥିଲୁ।
ମୁଣ୍ଡ ଖରାପ ହେଇଗଲା।
କେଜାଣି, କାଦ ମାଡ଼ି ମାଡ଼ି ଆସୁଛନ୍ତି ଗରମର ସବୁ ଆଗେ ଡାକ କଣ?
ତୁମର ଯାହା କଥା କାହିଁକି?
କଣ୍ଢେଇ ନାହିଁ, କଣ୍ଢେଇ ବ୍ଲାଉଜ ଭଲ ପିନ୍ଧ।
ଫଟୋ ଉଠଉଛି। ଛାଣି ଦେଇছে ପୁରା।
ଯିମିନି, ମୋ ଘର ଏଇଟା, ମୁଁ ଯିମିନି।
ସେ ଯିବନି ବୋଲି କାନ୍ଦିଲାଣି କହିଲା।
ସେ ଯାଆନ୍ତୁ, ମୁଁ ଯିମିନି।
ହାଏ, ପୁଣି କାନ୍ଦିଲାଣି। ତୋ ଘର ନା ଏଇଟା? ସେଟା କାହା ଘର? ସେଇଟା ପପୁ। ସେମାନେ କାମ ଦାମ ସାରନ୍ତୁ। ନୂଆ ଜଇଁକୁ ଆଇ ଗେଲ କରୁଛନ୍ତି, ଦେଖନ୍ତୁ।
ଏଠି ଦେଖନ୍ତୁ, ଆଈ ତାଙ୍କ ନୂଆ
ସବୁ ମୋମେଣ୍ଟକୁ କ୍ୟାପଚର କରିବା ଦରକାର।
କହୁଛନ୍ତି, ଆମ କଣ୍ଢେଇ ରାଣୀକୁ କେବେ କନ୍ଦେଇବନି, ଭଲ ପାଇବ, ଏଇସବୁ କହୁଛନ୍ତି।
ଠିକ ହବା ଦରକାର।
ତାଙ୍କୁ ଜୋର ଜବରଦସ୍ତି କରି କହୁଛନ୍ତି। ଏମିତି ସେ ବି ତାଙ୍କ ସହିତ ମଜା କରୁଥିଲେ। ସୋ ଏଇଠି ଆମେମାନେ ଏମିତି ବସିକି ସବୁ ଗପସପ ହେଲୁ। ତ ଏମିତି ହିଁ ମୋ ଦିନଟା ପୁରା କଟିଲା।
ଫାଷ୍ଟ ସ୍ୱାମୀ, ତୁମେ ଫାଷ୍ଟ ହୋଲ୍ଡର ଝିଅକୁ। ସେ ତ ଖୁସି ହେଇଯିବ, କହିବ, ମୁଁ ଯିବି, ମୋ ସ୍ୱାମୀକୁ ଛାଡ଼ିକି ମୁଁ ରହିପାରିବିନି, ତୋ ପାଖରେ ରହିବି କେମିତି?
ହଁ ତ।
ଏଇଆ କହିବ ସେ, ଏଇଆ ଯଦି ନ କହିବ।
ତୁମେ ତାର ତମ ସ୍ୱାମୀ ତାକୁ ଭଲ ପାଆନ୍ତିନି, ଜଣା ପଡ଼ିଗଲା।
ନାଇଁ,
ତମେ ସ୍ୱାମୀ ଛାଡ଼ି 6 ମାସ ହେଲାଣି।
6 ମାସ, 9 ମାସ ହେଲାଣି, ବର୍ଷ ହେଇଗଲାଣି।
ସିଏ ସବୁ ଭଲ ପାଉନାହାନ୍ତି।
ଭଲ ପାଇବେ, ବୁଢ଼ା ହେଇଗଲେ, ଛୋଟା ହେଇଗଲେଣି, ଆଉ ଭଲ ପାଇବେ ବାପା।
ହଉ।
ସେ ତ ସବୁଦିନ କୁହନ୍ତି।
ଆଉ ଥରେ ଆଇ କୁହ।
ଆକ୍ଟିଂ କରୁଥିଲେ।
ନା, ଆକ୍ଟିଂ ନା।
ସେଇଟା ତୁ ଆଉ ଥରେ କହିଦେ, ସେ ଆକ୍ଟିଂ
ସତ କଥା କହୁଛି।
ସେ ମତେ ବହୁତ ଭଲ ପାଆନ୍ତି ମୋ ଆଈ, ଜାଣିଛ ନା?
ତୁମେ କହୁଛ, କହିନେ ହବନି, ସେ କାମର କର। 8 ଦିନ ହେଲା ଗଲାନି, 8 ଦିନ ଲୋକ ସେ କହୁଛି ମୁଁ ଏତେ ଝାର ମାଷ୍ଟର ତୁମେ ହେଲା ମାନିବ ନା ନାହିଁ ତା କଥା?
ସେ ଜବରଦସ୍ତି ମାନା କରୁଛନ୍ତି ଯେ ମାନିବ।
ତୁମେ ଖାଲି ହଁ
ଏ ମା, ଛୋଡ଼ିଗଲେ।
ମୋ ମୋବାଇଲରେ ବିଲକୁଲ ବି ଚାର୍ଜ ନଥିଲା, ସେଇପାଇଁ ମୁଁ ଆଉ ଆସିବା ଭିଡ଼ିଓଟା କରିପାରିନଥିଲି। ସୋ ସେଇଠି ମୋବାଇଲ ଚାର୍ଜର ବି ନେଇନଥିଲି। ସୋ ମୁଁ ଏଇଠି ହିଁ ଭିଡ଼ିଓ ଏଣ୍ଡ କରୁଛି। ଆଉ ଏମିତି ହିଁ ଆମର ଦିନସାରା କଟିଗଲା। ଆଉ ଆମେମାନେ ଏବେ ବାହାରି ଆସିଥିଲୁ ଯିବା ପାଇଁ ଘରକୁ। ସୋ ଆଜିକା ଭିଡ଼ିଓ ମୁଁ ଏଇଠି ରଖିଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କେଉଁଠି ମୋର କ'ଣ ଭୁଲ ରହୁଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଆଜିକା ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।